ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି, ଆପଣମାନେ ଦେଖିବେ। ବସିକି ଭାବୁଥିଲି, ମନେ ପଡ଼ିଗଲା, ସେଇଟା ଆପଣମାନଙ୍କ ପାଖକୁ ପଠାଉଛି। ଏଥିରେ କେହି ରାଗିବାର ନାହିଁ, ମୁଁ କାହା ବିରୁଦ୍ଧରେ କହୁନି, ମୁଁ ଆମ ଓଡ଼ିଆ ମାନଙ୍କ କଥା କହୁଛି। ଆଉ କେହି ରାଗିବାର ନାହିଁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଯଦି କିଛି ଭୁଲ ଥାଏ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆମେ ଓଡ଼ିଆ, ଆମେ ଯେତେବେଳେ ବାହାରକୁ ଯାଉ ସମସ୍ତେ ଆମକୁ ପଚାରନ୍ତି ତୁମେ କେଉଁଠୁ ଆସିଛ? ଆମେ କହୁ ଆମେ ଓଡ଼ିଶାରୁ ଆସିଛୁ। ସେଥିପାଇଁ ଆମର ଗର୍ବ, କାହିଁକିନା ସେମାନେ ଓଡ଼ିଆମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ଆଉ ତାର ମୁଖ୍ୟ କାରଣ ହେଲା ଜଗନ୍ନାଥ, ଆମ ଓଡ଼ିଶାର ଦେବତା ଆଉ ସାରା ବିଶ୍ୱର ଦେବତା ଜଗନ୍ନାଥ। ସେଥିପାଇଁ ଆମେ ସବୁଆଡ଼େ ସମ୍ମାନ ପାଇଥାଉ ଆଉ ମୁଣ୍ଡିଆ ମଧ୍ୟ ମାରନ୍ତି ଠାକୁର ଦେଶର ଲୋକ ବୋଲିକି। ସତରେ ଯେ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ରୀତିନୀତି, ଚାଲିଚଳନ ସମସ୍ତଙ୍କ ଠାରୁ ଅଲଗା। 12 ମାସରେ 13 ପର୍ବ ଆମ ଓଡ଼ିଶାର, ତାକୁ ଆମେ ସମସ୍ତେ ପାଳନ କରୁଛୁ। ଆଉ ସବୁ କିଛି ଓଡ଼ିଆର ଯାହା ଯାହା ଅଛି ସବୁ ପାଳନ କରୁଛୁ। ସେ ଓଡ଼ିଆ ଭିତରେ ଟିକେ ଇଂରେଜ ପଶି ଆସିଛି। ଆପଣ ଲକ୍ଷ୍ୟ କରିବେ, କେତେଟା ଉଦାହରଣ ମୁଁ ଦେବି। ମାନେ ଝିଅଟି କହୁଛି, ଝିଅଟି ବିବାହ ପରେ ଶାଢ଼ୀ ଯେତେବେଳେ ପିନ୍ଧେ ସେ ବହୁତ ସୁନ୍ଦର ଦେଖାଯାଏ। ହାତରେ ମୁଠା ମୁଠା ଚୁଡ଼ି ଥିବ, ଶଙ୍ଖା ସିନ୍ଦୁର ମଥାରେ ଥିବ, ସେ ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଏବେ ଆମ ପିଲା ସବୁ ଚାକିରି କଲେଣି, ସେମାନଙ୍କୁ ଆଉ ବହୁତ ଚୁଡ଼ି ଲଗେଇବାକୁ ଭଲ ଲାଗୁନି ନା ଅଳଙ୍କାର ପିନ୍ଧିବାକୁ ଭଲ ଲାଗୁନି। ଡ୍ରେସ୍ରେ ସେମାନେ କାମ ଚଳାଉଛନ୍ତି। ତାପରେ ଆପଣ ଲକ୍ଷ୍ୟ କରିଥିବେ ଯେ ସେତେବେଳେ 80 ମସିହା ତଳର କଥା ମୁଁ କହୁଛି, ଯେ ସେତେବେଳେ ଜନ୍ମଦିନ ପାଳନ କରାଯାଉଥିଲା ପିଲାମାନଙ୍କର, ସେତେବେଳେ ଚକୁଳି ପିଠା କ୍ଷୀରି ମୁଖ୍ୟ ଥିଲା, ମିଠା ବି ଥିଲା, ଆଉ ପୁରୀ ତରକାରୀ ଏସବୁ ଥିଲା, ଆଉ ଶିରିଣୀ ଆପଣମାନେ ଜାଣିଥିବେ, ଶିରିଣୀ ମାନେ ସତ୍ୟନାରାୟଣ ପୂଜା କରାଯାଉଥିଲା, ଜନ୍ମଦିନ ପାଳନ ହେଉଥିଲା। କିନ୍ତୁ ଏବେ ଆମର ପ୍ରଥମ ପ୍ରାଧାନ୍ୟ ଦିଆଯାଉଛି କେକ୍ ଉପରେ। ସମସ୍ତେ ଘରେ ଘରେ ସମସ୍ତେ କେକ୍କୁ ପସନ୍ଦ କରୁଛନ୍ତି। କେକ୍ କଟା ହେବ, ସେଠି ଆମ ପିଲାମାନେ କେକ୍ କାଟିବେ, ସେ ଘର ବହୁତ ସୁନ୍ଦର ଭାବରେ ସଜେଇ ଦିଆଯାଉଛି ବେଲୁନରେ ଆଉ ଅନ୍ୟ ବିଭିନ୍ନ ପ୍ରକାର କଲର୍ ଜରି ସବୁ ଦେଇକିନା ବହୁତ ସୁନ୍ଦର ସଜା ହେଉଛି। ଆଉ ତାର ସାଙ୍ଗ ପିଲାମାନେ ଆସୁଛନ୍ତି, ସେମାନେ ବି କିଛି ଦେଉଛନ୍ତି, ଚକୋଲେଟ୍ ହେଉ ନହେଲେ କୁରକୁରି ହେଉ, ଯାହା କିଛି ସେମାନେ ଦେଉଛନ୍ତି, ଖାଇକିରି ଯାଉଛନ୍ତି, କେକ୍ ଖାଉଛନ୍ତି। ଆଉ ଅନ୍ୟ ଯାହା ହେଇଛି ଘରେ, ପୁରୀ ହେଉ କି ଯାହା ହେଇଛି, ତାକୁ ସବୁ ଖାଇକି ଯାଉଛନ୍ତି। ଇଏ ଗଲା ଆମର ପିଲାମାନଙ୍କର କେକ୍, ମାନେ ଗୋଟେ ଇଂରେଜ ଫ୍ୟାସନ୍ ପଶିଛି, ଆପଣମାନେ ଦେଖିଲେ। ଆଉ ଗୋଟେ କଥା କହିବି ଯେ ଆଜିକାଲି ସମସ୍ତେ ଆମ ଝିଅମାନେ ସମସ୍ତେ ପିଲାମାନଙ୍କୁ ଶିଖାଉଛନ୍ତି ଯେ ଡାଡ଼ି ଆଉ ମମି, ମାନେ ବାପା ଆଉ ବୋଉ, ଯାହାକି ବହୁତ ମଧୁର ଶବ୍ଦ। ଏସବୁ ଆସ୍ତେ ଆସ୍ତେ ବୋଧେ ଲୋପ ପାଇଯିବ ମୁଁ ଭାବୁଛି। ସେଇଟା ଆପଣ ଚିନ୍ତା କରନ୍ତୁ, ଆପଣ ଯେତେବେଳେ ପଡ଼ିଯାଉଥିବେ ବୋଉଲୋ ବୋଲିକି ଚିତ୍କାର କରୁଥିବେ, ବୋଉଲୋ କି ବାପା ଲୋ। କିନ୍ତୁ ଏବେ ପିଲାମାନେ ପଡ଼ିଗଲେ ଡାକିବେ ଡାଡ଼ି ଲୋ, ମମି ଲୋ, ମାମା ପାପା। ଆଉ ଓଡ଼ିଆ ଘରର ବାପା ବୋଉ ଆସ୍ତେ ଆସ୍ତେ ଲୁଚି ଯିବାକୁ ବସିଲାଣି ସେ ଡାକ। ଦାଦା, ମଉସା, ପିଇସା ଏସବୁ ଅଙ୍କଲରେ ଗଣା ହେଇଗଲେଣି, ଆଉ ମାଉସୀ ପିଉସୀ ଏଗୁଡ଼ା ସବୁ ଆଣ୍ଟି, ଇଏ ବି ଲୁଚିଯିବ କିଛି ଦିନ ପରେ। ତାପରେ ଆପଣମାନେ ଦେଖନ୍ତୁ, ଆମ ଓଡ଼ିଆ ଘରର ଝିଅ ଅଳଙ୍କାରରେ ଯେତେ ସୁନ୍ଦର ଦେଖାନ୍ତି, ସେମାନେ କିଛି ନ ପିନ୍ଧିଲେ, ଖାଲି ସାଜସଜା ପ୍ଲେନ୍ ଉପରେ ରହିଲେ, ମାନେ ପୋଷାକ ଡ୍ରେସ୍ ପିନ୍ଧିଲେ, ହାତରେ ଦୁଇ ଦୁଇ ପଟ ଚୁଡ଼ି ଲଗେଇଦେଲେ, ବାସ୍ ସରିଲା। କିନ୍ତୁ ଆଗେ ପ୍ରତି ଗୁରୁବାର ଦିନ ଆମ ବୋହୂମାନେ ଅଳତା ପିନ୍ଧୁଥିଲେ। ଏବେ କିନ୍ତୁ ଆମ ଝିଅମାନେ ଅଳତା ପିନ୍ଧିବାକୁ ଘୃଣା କରୁଛନ୍ତି। ହଳଦୀ ଲଗାଉଥିଲେ ସେମାନେ, ଏବେ କିନ୍ତୁ ଆମ ଝିଅମାନେ ହଳଦୀକୁ ଘୃଣା କରୁଛନ୍ତି ଲଗେଇବାକୁ, କାରଣ ସେଥିରେ ବି ଗୋଟେ ଔଷଧୀୟ ଗୁଣ ଥାଏ। ହଳଦୀଟା ଯେତେବେଳେ ଦେହରେ ଲଗାଯାଏ, ସିଏ ମଧ୍ୟ ଆମ ଚମକୁ ଠିକ୍ ରଖିଥାଏ। ତାର କିଛିଟା ଔଷଧୀୟ ଗୁଣ ଥାଏ, ଯେଉଁଟା ଆମ ପୂର୍ବ ପୁରୁଷମାନେ କରିଆସିଛନ୍ତି। କିନ୍ତୁ ଆମର ଏବେକା ଫ୍ୟାସନ୍ ସେସବୁ ଆଉ ପସନ୍ଦ କରୁନି। ସିଏ ସେସବୁ ଆସ୍ତେ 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 ଲୁଚି ଯିବାକୁ ବସିଲାଣି। ଆପଣମାନେ ଦେଖୁଥିବେ, ଆମର ଯେଉଁ ବାହାଘର ହେଉଛି, ବାହାଘରରେ ଆମ ବର ଆଗେ ଧୋତି ପିନ୍ଧୁଥିଲେ, ପଞ୍ଜାବୀ ପିନ୍ଧୁଥିଲେ, କାନ୍ଧରେ ଉତ୍ତରୀ ପକାଉଥିଲେ, ବାହାଘର ହେଉଥିଲା। କିନ୍ତୁ ଏବେ ଆମର ଚୁଡ଼ିଦାରରେ ବାହାଘର ହେଇଯାଉଛି। ଆମ ଝିଅମାନେ ଲାଙ୍ଘା ପିନ୍ଧୁଛନ୍ତି। ତେଣୁ କେତେକ ଜାଗାରେ ଇଂରେଜ ଫ୍ୟାସନ୍ ଟିକେ ପଶିଯାଇଛି। ଆଉ ସେ ଫ୍ୟାସନ୍ ବି ଆଗକୁ ବଢ଼ି ଚାଲିବ, କମିବନି, ଆଗକୁ ବଢ଼ି ଚାଲିବ। କିଛିଟା ଆମର ଲୁଚି ଯାଉଛି ଆଉ କିଛିଟା ନୂଆ କଥା ବାହାରୁଛି। ତେଣୁ ମୁଁ ଯେଉଁଟା କହିଲି ଆପଣମାନଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଗେ ଆମ ଓଡ଼ିଆ କ'ଣ ଖାଉଥିଲେ? ପଖାଳ ଆଉ ଶାଗ ଭଜା, ଶୁଖୁଆ କିମ୍ବା ଅନ୍ୟାନ୍ୟ ଯାହା ପଖାଳ ସାଙ୍ଗରେ ଆଳୁ ଚକଟା। କିନ୍ତୁ ଏବେ ଆମ ପିଲାମାନଙ୍କୁ ଦିଆଯାଉଛି ଫାଷ୍ଟ ଫୁଡ଼୍, ଯେଉଁଗୁଡ଼ାକି ଶରୀର ପାଇଁ କ୍ଷତି। ବିଭିନ୍ନ ପ୍ରକାର ରୋଗ ମଧ୍ୟ ଏବେ ବେଶୀ ବଢ଼ିବାରେ ଲାଗିଛି। ଆଉ ସେ କାଳର ପଖାଳ ଆଉ ନାହିଁ। ସେ ପଖାଳ ଯେଉଁ ମଲିଫୁଲିଆ ପଖାଳ ଯେଉଁ ବାସୁଥିଲା, ସିଏ ବି ନାହିଁ। କାରଣ ଆମର ଯେଉଁ ଧାନ ହେଉଛି, ଧାନରେ ସାର ପଡ଼ି ସେ ତା'ର ସେ ସୁଆଦ ନାହିଁ ଆଉ। ତେଣୁ ପ୍ରତି କ୍ଷେତ୍ରରେ ଆମ ଓଡ଼ିଶାରେ ବା ଓଡ଼ିଆରେ ଇଂରେଜ ଫ୍ୟାସନ୍ ପଶିଯାଇଛି।